ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ବିଜେପି ସରକାର ଖେଳ ଖେଳୁଥିବା ଅଭିଯୋଗରେ ଯୁବ କଂଗ୍ରେସ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ଛକଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅମିତ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଯୁବ ଓ ଛାତ୍ର କଂଗ୍ରେସର ସଦସ୍ୟମାନେ ବରଗଡ଼ ଗାନ୍ଧୀ ଛକରେ ଏକତ୍ରିତ ହୋଇ ବିଜେପି ସରକାର ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉପରେ ଗର୍ଜିଥିଲେ। ଏହା ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରି କୁଶପୁତ୍ତଳିକା ଦାହ କରିଥିଲେ।
ଅମିତ ଆଚାର୍ଯ୍ୟ, ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜ ଆମର ଆଇଓସି ପ୍ରେସିଡେଣ୍ଟ ଉଦୟ ଭାନୁ ଚିବଙ୍କ ଆହ୍ୱାନ କ୍ରମେ ଏବଂ ପ୍ରଦେଶ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନିର୍ଦ୍ଦେଶରେ ଆଜି ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା ଦାହ କରାହେଲା। କାଁ କରି ଏଥିର୍ଲାଗି ଦାହ କରାହେଲା ବୋଲେ, ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେନ୍ ହିସାବରେ ନିଟ୍ର ପ୍ରଶ୍ନପତ୍ର ଯେନ୍ ହିସାବରେ ଲିକ୍ ହେଇଥିଲା, ତାର ବିରୋଧ କରିକରି ଆଜ ଆମେ ଧର୍ମେନ୍ଦ୍ର ପ୍ରଧାନର କୁଶପୁତ୍ତଳା ଦାହ କରିଛୁ ଆଉ ତାଙ୍କର ଇସ୍ତଫା ଆମେ ଦାବି କରୁଛୁ।
ଇସ୍ତଫା।
ଆପଣମାନେ ଜାଣିଥିବେ ଯେ ଖାଲି ଏଇଟା ଗୋଟେ କ୍ୱେଶ୍ଚନ ଲିକ୍ ନାଇଁ, ସେ ହଜାର ହଜାର ଯୁବକ ଯୁବତୀ ମାନଙ୍କର ସାଙ୍ଗେ ଖେଲା ହେଇଛେ, ହଜାର ହଜାର ଯୁବକ ଯୁବତୀ ମାନଙ୍କର ଜୀବନ ସାଙ୍ଗେ ଖେଲା ହେଇଛେ, ଶହ ଶହ ଯୁବକ ମାନେ ଆତ୍ମହତ୍ୟା କରିଛନ୍। ଆର୍ ଯେନ୍ ପ୍ୟାରେଣ୍ଟସ ମାନେ ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କ ନୁ ଲୋନ ହଉ କି ମହାଜନୀ ଲୋନ ନେଇକି ଯେନ୍ ପାଠ ପଢିଥିଲେ, ଯେନ୍ ପ୍ରିପାରେସନ କରିଥିଲେ, ସେମାନେ ପରୀକ୍ଷା ଦେବାନୁ ବଞ୍ଚିତ ରହିଲେ। ଗୋଟେ ସେମାନେ ଡିପ୍ରେସନ ଆଡ଼କେ ଚାଲିଗଲେ। ଦେଶର ଭବିଷ୍ୟତ କୁହାଯାଏ ଯୁବକ ମାନଙ୍କୁ। ଯୁବକ ମାନଙ୍କର ହିସାବରେ ଯଦି ମାନେ ଖେଲୁଛନ୍, ତାଙ୍କର ସାଙ୍ଗେ ଯଦି ଖେଲୁଛନ୍, ଏମାନେ ଦେଶ ସାଙ୍ଗେ କାଣା ନାଇଁ ଖେଲୁଥିବେ? ତାର ଜବାବ ଦେବାର ଲାଗି ଆଜକା ଯୁବ କଂଗ୍ରେସ ସଭାପତି, ଯୁବ କଂଗ୍ରେସ ତରଫରୁ, ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଆଜକା କୁଶପୁତ୍ତଳା ଦାହ କରିକରି ତାଙ୍କର ଇସ୍ତଫା ଦାବି କରାହେଇଛି। ଆଗାମୀ ଦିନରେ ଯଦି ଇସ୍ତଫା ନାଇଁ ଦଉଛନ୍, ଧର୍ମେନ୍ଦ୍ର ପ୍ରଧାନକୁ ଆମେ ଚେତେଇ ଦେବାର ଲାଗି ଚାହୁଁଛୁ। ଭାରତର କୋଣ ଅନୁକୋଣ କାହିଁ ପଶି ନ ପାରନ୍, ଯୁବ କଂଗ୍ରେସ କର୍ମୀ ମାନେ ତାହାକୁ ସବୁଆଡେ ବିରୋଧ କରବେ, କଲା ପତାକା ଦେବେ, ଅଣ୍ଡା ମାରବେ। ଟାଇମ ପଡିଲେ ମାନେ ଜେଲ ଯଦି ଧମକ ଦଉଛନ୍, କେତେ ଜେଲରେ ତାଙ୍କର ଜାଗା ଅଛି ଯେ ଆମେ ଆଗାମୀ ଦିନରେ ଦେଖମୁ। ଆର୍ ଆମେ ବି ପ୍ରୋଟେଷ୍ଟ କରବାର ଲାଗି କେବେ ନାଇଁ ଛାଡୁ କି ପଛକେ ନା। ଯୁବକ ମାନଙ୍କର ଅଧିକାର ଲାଗି ଯୁବ କଂଗ୍ରେସ ସବୁବେଳେ ଆଗରେ ଠିଆ ହେଇଥିବ।
ଆପଣ ଦେଖିଥିବେ, ଆଜି ଦେଶବ୍ୟାପୀ ଛାତ୍ର ଯୁବକ ମାନେ କାନ୍ଦୁଛନ୍, ତାଙ୍କର ଭିତରେ କୋହ ଭରି ଯାଇଛେ ଆଉ ଭରସା ଉଠିଗଲାନ ଏଇ ସିଷ୍ଟମ ଉପରେ, ଯେନ୍ଟା କି ନିଟ୍, ସିବିଏସଇ ବାଗିର ଏକ୍ଜାମ ମାନଙ୍କର କ୍ୱେଶ୍ଚନ ପେପର ଲିକ୍ ହଉଛି। ଆଜି ଏଇଟା ଖାଲି ସେ ଛାତ୍ର ମାନଙ୍କର କଥା ନାଇଁ, ସେ ଆଜିକା ଅଭିଭାବକ ମାନେ ଚିନ୍ତାରେ ଅଛନ୍ ତାଙ୍କର ଛୁଆର ଭବିଷ୍ୟତ କେ ନେଇକରି। ଯେନ୍ ଏଇଟା ସେ ଛୁଆ ଖାଲି ଯେନ୍ 20ଟା ଛୁଆ ସୁସାଇଡ କଲେ ସେଟା ବୋଲି ନାହିଁ, ଆଜି ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଙ୍କର ଯେନ୍ ଉଜ୍ଜଳ ସପନ ଥିଲା, ସେ ସପନର ମର୍ଡର କରିଛେ ଏଇ ବିଜେପି ସରକାର। ସେ ତାଙ୍କର ଉଜ୍ଜଳ ଭବିଷ୍ୟତର ମର୍ଡର କରିଛେ, ତାଙ୍କର ସୁସାଇଡ କରି ଦେଇଛେ ସେ ଛୁଆମାନଙ୍କୁ ଜାନି ଜାନି କରି। ଆଜି ମାନେ ଦେଶର କୋଣ ଅନୁକୋଣରେ ଗୋଟେ ସ୍ୱର ଉତ୍ତୋଳନ ହେଇଛେ କି ଆମକୁ ନ୍ୟାୟ ଦରକାର, ଆମକୁ ଏଇ ସରକାରକେ ପରିବର୍ତ୍ତନ କରବାର ଅଛି। ଯେନ୍ ସରକାର ଏଜୁକେସନ, ଯେନ୍ ସରକାର ହେଲ୍ଥର କଥା କହବା, ସେ ସରକାର ଆମକୁ ଦରକାର। ଆଉ ଖାଲି ଡବଲ ଇଞ୍ଜିନ, ଡବଲ ଇଞ୍ଜିନ ବୋଲିକରି ଡିମି ପିଟଲେ ନା ହୁଏ। ପହଲା ସିଙ୍ଗଲ ଇଞ୍ଜିନ ଚଲାବାର କାପାସିଟି ରଖ, ତେହେରୁ ଡବଲ ଇଞ୍ଜିନ ଚଲାବ ଯେ ତୁମର ଆମେ ମାନବୁ ତୁମକୁ। और କଥାଟେ ଅଛି, "नीम का पत्ता कड़वा है, ଡ୍ୟାଶ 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 ଡ୍ୟାଶ", ମୁଇଁ କହବାର ଲାଗି ନାଇଁ ଚାହେଁ। ଲୋକେ ଛାତ୍ର ମାନଙ୍କର ଭବିଷ୍ୟତ ସାଙ୍ଗେ ଯେନ୍ ସରକାର ଖେଲବା, ସେତେବେଳେ ତକ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତଥା କଂଗ୍ରେସ ଦଳ ଚୁପ୍ ନାଇଁ ବସନ୍। ଆଗାମୀ ଦିନକେ ଲଢ଼େଇ ଆଉ ଜୋରଦାର ହେବା।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ।
ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।